ଠିକା କର୍ମଚାରୀମାନଙ୍କ ପକ୍ଷରୁ ଆତ୍ମାହୁତି ଚେତାବନା। ଓଏମ୍ଡିସି ଠିକା କର୍ମଚାରୀମାନଙ୍କ ଆତ୍ମାହୁତି ଚେତାବନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀଠାରେ ଥିବା ଓଏମ୍ଡିସି ଖଣିଠାରେ। ଖଣି କର୍ମଚାରୀଙ୍କ ପକ୍ଷରୁ ଆତ୍ମାହୁତି ଚେତାବନୀ ଦିଆଯାଇଛି। ଏହି ଓଏମ୍ଡିସି ଖଣିରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ବିଗତ 9 ମାସ ହେଲା ଦରମା ପାଇନଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଆଜି ଓଏମ୍ଡିସି କମ୍ପାନୀର ବିଜନେସ୍ ହେଡ୍କୁ କର୍ମଚାରୀମାନେ ବଡ଼ବିଲ ଉତ୍ସବ ପଡ଼ିଆ ନିକଟରେ ଥିବା ଓଏମ୍ଡିସି ଗେଷ୍ଟ ହାଉସ୍ରେ ସମୂହ ଏକତ୍ରିତ ହୋଇ ଘେରାଉ କରିବା ସହ ଅତିଶୀଘ୍ର ସେମାନଙ୍କ ବକେୟା ଦରମା କମ୍ପାନୀ ପକ୍ଷରୁ ପ୍ରଦାନ କରାନଗଲେ ସେମାନେ ଆତ୍ମାହୁତି କରିବା ପାଇଁ ଚେତାବନୀ ଦେଇଛନ୍ତି।
ଦେବେ।
ମୁଁ ବିଧୁଭୂଷଣ ଗମାଙ୍ଗ, BH OMDC।
ଆଜି ଯେଉଁ ଏତେ ଲୋକ ଆପଣଙ୍କ ଇଏରେ ଅଭିଯୋଗ କରୁଛନ୍ତି, ତାର କ'ଣ ରହିଛି?
ତାକୁ ବହୁତ ପଇସା ପତ୍ର ଦିଆହେଇନି, ତାଙ୍କର ସେ ପେମେଣ୍ଟ ଗୁଡ଼ା ଡ୍ୟୁ ରହିଯାଇଛି ଆଉ ପେମେଣ୍ଟ ଆସୁନି ଆମର ସେଣ୍ଟ୍ରାଲ ଅଫିସରୁ, ଭୁବନେଶ୍ୱରରୁ, ସେଥିପାଇଁ ଆମେ ଦେଇପାରୁନୁ। ଆମେ କୋସିସ କରୁଛୁ ତାକୁ ଯେମିତି ରିଲିଜ୍ କରାହେବ।
କି ଲୋକ ତ ଏଠି ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି କି ତାଙ୍କୁ ପଇସା ନ ମିଳିଲେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଯିବେ ବୋଲି ସେମାନେ କହୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, ସେ ମୌକା ଆସିବ ନାହିଁ ତାଙ୍କର ପୁରା।
ଆଉ ସେମାନେ ବି କହୁଛନ୍ତି ଏଥିରେ କମ୍ପାନୀ ଦାୟୀ ହେବ, ସରକାର ଦାୟୀ ରହିବ।
ନାଇଁ, କମ୍ପାନୀ ତ ଦାୟୀ ଅଛି, ସେଟା ମୁଁ ମନା କରୁନି। ଆମେ କୋସିସ କରୁଛୁ ଯେମିତି ପେମେଣ୍ଟ ଆସିବ ଆଜି।
ତଥାପି ତାଙ୍କର 9 ମାସ ହେଲା ପେମେଣ୍ଟ ମିଳିନି, କେତେ ସୁଦ୍ଧା କେତେ ଜଲ୍ଦି ଆପଣ ସେମାନଙ୍କୁ ପେମେଣ୍ଟ ଇଏ କରିବେ?
ମୁଁ ତ ଚାହୁଁଛି ଆଜି ବର୍ତ୍ତମାନ ମିଳିଯାଉ। ମୁଁ କଥା କରିଛି, ମୁଁ ଆକ୍ଚୁଆଲି କିଛିଟା ହେଇବାର ସମ୍ଭାବନା ଅଛି, ଆଜି ଭିତରେ ମିଳିବାର ଚାନ୍ସେସ୍ ଅଛି।
ଯଦି ଆଡ଼ମିନିଷ୍ଟ୍ରେସନ କଥା ନ ଶୁଣେ ଆପଣ ସେମାନଙ୍କ ସାଙ୍ଗରେ
କଥା ହେଇସାରିଛି ମୁଁ। ଆସିବ।
ଆଜି ଭିତରେ କିଛି ସଲ୍ୟୁସନ୍ ମିଳିବ? ଏଇଟା ଆପଣ କେତେ ଲୋକ ଏମିତି କାଜୁଆଲିଟିରେ ଅଛନ୍ତି?
ଆରାଉଣ୍ଡ 250 ହେବେ।
250। ପ୍ରାୟ ସମସ୍ତଙ୍କର ପେମେଣ୍ଟ ହୋଲ୍ଡ ହେଇଛି ରହିଛି।
ପୁରା କମ୍ପାନୀର କାହାକୁ ମିଳିନି ପେପର, ଇଭେନ୍ ଏକ୍ଜିକ୍ୟୁଟିଭର, ନନ୍ ଏକ୍ଜିକ୍ୟୁଟିଭର, ପ୍ଲସ୍ କ୍ୟାଜୁଆଲ।
ତୁମର ପରିଚୟଟା ଦେବ।
ମୋର ନାମ ଗୋଦାବରୀ ପାତ୍ର, 3 ନମ୍ବର ୱାର୍ଡ଼, ଠାକୁରାଣୀ।
କ'ଣ ହେଇଛି ଆଜି ଏତେ ତୁମେ କେଉଁଠି କାମ କରୁଛ?
ଆମର ସାର୍ ଦରମା ମିଳୁନାହିଁ, 8 ମାସ ହେଲାଣି ଓଏମଡିରେ 9 ମାସ ହେଇଗଲା ଦରମା ମିଳୁନାହିଁ। ଆଉ ବିଏଚ୍କୁ ଯଦି କହିଲେ ବିଏଚ୍ କହୁଛି ମୋର ପଇସା ନାଇଁନି, ମୋତେ ଅର୍ଡ଼ର ନାଇଁନି। ଆଉ ଡିପାର୍ଟ ବାଲାମାନଙ୍କୁ ଆଉ ସେ ଯେତେବେଳେ ଆସୁଛନ୍ତି ଏଠି ଡିବିରେ ରହିଛି, ସେ ଅଫିସ୍ ଯାଇତେ ନାହିଁ, ସେ ଆମର ଦୁଃଖ ବୁଝତେ ନାହିଁ ଟିକେ ବି।
ତ ଆଜି ଆସିଛ, କ'ଣ ରହିଛି?
ଆଉ ଆଜି ଆସିଛୁ ଆମେ ଯାଇକରି ବିଏଚ୍ ଆସିଲା ଚାଲ ଯିବା କହିବା, ଆସିଲା ବେଳେ କହୁଛି ଯେ ମୋଠି ପଇସା ନାଇଁନି। ମୁଁ ସେଟା ବୁଝିପାରିବିନି। ଆମେ ତ ବଞ୍ଚିବୁ କେମିତି? ଆମେ ଯଦି କେଜୁଆଲି ଲୋକ ଗୁଡ଼ା କଥା ବୁଝିବନି ସିଏ, ତ ଆମେ କୋଉଠିକି ଯିବୁ? ଆମେ କହୁଛୁ, ପଚାରୁଛୁ ଯେ ଆମକେ କହିଦିଅ, ଆମେ ସେଠିକି ଯିବୁ। ଆଉ ତାଙ୍କର କ'ଣ ମରିବୁ ଆଉ ଜେହର ଖାଇକରି ଆଉ ମରିବୁ ଆମେ।
ଯଦି କମ୍ପାନୀ କଥା ନ ଶୁଣନ୍ତି କ'ଣ କରିବ?
ଆମେ ତ ଏମିତି ବି ଦରମରା ହେଇସାରିଛୁ ସାର୍, ମରିଯିବୁ। ଆଉ ତାଙ୍କର ଡିପାର୍ଟ ଗୁଡ଼ାକୁ ସବୁ ଲାଖେ ଲାଖେ ଟଙ୍କା ଲେଖି କରି ଦଉଛି, ବୁଲତେ ଦଉଛି, ସବୁ କିଛି ଦଉଛି, କିନ୍ତୁ ଆମର କେଜୁଆଲି ବାଲାକୁ ପଇସା ମିଳତେ ନାହିଁ ବୋଲି ବିଏଚ୍ କହୁଛି। ଛୁଆମାନଙ୍କୁ ଆମେ କେହି କରମୁ? ଆମର ଛୁଆମାନେ ଭୁକରେ ରହୁଛନ୍ତି, ପାଠ ପଢି ପାରିତେ ନାହିଁ, ଆଉ ପାଠ ପଢି ପାରିବେ ନାହିଁ, ଆଉ ପାଠ ପଢି ପାରିବେ ନାହିଁ। ଆମର ଆମେ ଖାଇତେ ପାଇତେ ନାହିଁ ସାର୍, ଭୁକରେ ମରିଯାଉଛୁ। କ'ଣ କରିବୁ? ସେ ଯଦି ପଇସା ନେଇ ଦେଇପାରିବ ଆମକୁ ଜେହର ଦେଇଦଉ, ଆମେ ମରିଯାଉ, ଆମେ ସେଟା ରାଜି। ଆମ ଛୁଆ ପିଲା ନେଇ ଆସିବୁ, ସେ ଜେହର ଦେଇଦଉ, ନହେଲେ ତ ଆଜି ପଇସା ନେଇ ଦେଲେ ଛାଡ଼ିବୁ ନାହିଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।